ବନ୍ୟା ପାଣି ଘେରରେ ପୁରୀ ଜିଲ୍ଲା ନିମାପଡ଼ାର 16ଟି ପଞ୍ଚାୟତ। କୋଠ କୁସାଙ୍ଗ ସାଙ୍ଗକୁ ବାମନାଳ ପଞ୍ଚାୟତର ସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ଏବେ ବି ଗାଁ ଦାଣ୍ଡରେ ଆଣ୍ଠୁଏରୁ ଅଣ୍ଟାଏ ପାଣି ଜମି ରହିଛି। ଫଳରେ ଗାଁକୁ ଆସିବାକୁ କିମ୍ବା ଗାଁକୁ ବାହାରକୁ ଯିବାକୁ ହେଲେ ଡଙ୍ଗା ହିଁ ଭରସା। ଗାଁରେ ଥିବା ନଳକୂଅ ପାଣିରେ ବୁଡ଼ି ଯାଇଥିବାରୁ ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଛି ଗ୍ରାମବାସୀଙ୍କ ପାଇଁ।
ବନ୍ୟା ଘେରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର 16ଟି ପଞ୍ଚାୟତ। ଅତି ଗମ୍ଭୀର ଭାବର କଥା ଯଦି କହିବା, କୋଠକୁସାଙ୍ଗ ପଞ୍ଚାୟତ ସହିତ ବାମନାଳ ପଞ୍ଚାୟତର ସ୍ଥିତି ଏବେ ଅତ୍ୟନ୍ତ ଗଭୀର। ଯଦି କହିବା ବାମନାଳ ପଞ୍ଚାୟତ ଏବଂ କୋଠକସାଙ୍ଗ ପଞ୍ଚାୟତ କଥା ଯଦି କହିବା, ବକୁ ଗ୍ରାମ, ଭୂତୁପଦା, ମହମ, ପିମ୍ପୁଳିଆ, ନିନିଗାଁ ଭଳି ଅନେକ ଗାଁରେ ଏବେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ନିଶ୍ଚିତ ଭାବରେ କଥା ଯଦି କହିବା, ଗାଁ ଭିତରରେ ଆଣ୍ଠୁଏରୁ ଅଣ୍ଟାଏ ପାଣି ଭିତରର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତତ୍ ସହିତ ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଯାଇଛି ଏବଂ ଗାଁ ଭିତରକୁ ଆସିବା ପାଇଁ ହେଲେ ଡଙ୍ଗାର ବ୍ୟବହାର କରିବା ପାଇଁ ପଡ଼ୁଛି। ମୁଁ ନିଶ୍ଚିତ ଭାବରେ କଥା ଆଉ ଗୋଟେ କଥା ନିଶ୍ଚିତ କହିବା, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କହିବା, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯଦି ମେଡ଼ିସିନର ଆବଶ୍ୟକତା ପଡ଼ିଥାଏ, ତାହେଲେ 5 କିଲୋମିଟର ଯିବା ପାଇଁ ପଡ଼େ ଏବଂ ସେଇଭଳି ଅନ୍ୟତ କାମ କୌଣସି ଯଦି ବାହାରକୁ ଯିବା ପାଇଁ ହେଲେ ମଧ୍ୟ ନିଶ୍ଚିତ ଭାବରେ ଏଇଭଳି ଡଙ୍ଗାର ବ୍ୟବହାର କରିବା ପାଇଁ ପଡ଼େ। ତତ୍ ସହିତ ଆମେ ଗୋଟେ କଥା ଯାହା ରଖିଛୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଳବନ୍ଦୀ ଭିତରେ ଥିବା ଲୋକମାନଙ୍କର ପାନୀୟ ଜଳର ହେଉଛି ମୁଖ୍ୟ ଆବଶ୍ୟକତା। କିନ୍ତୁ ଏବେ ପାନୀୟ ଜଳର କଥା ଯଦି କହିବା, ନିଶ୍ଚିତ ଭାବରେ ବହୁତ ବଡ଼ ସମସ୍ୟା ଦେଖାଦେଇଛି। ଆମେ ବର୍ତ୍ତମାନ ପିମ୍ପୁଳିଆ ଗାଁ ଭିତରେ ରହିଛୁ। ବାମନାଳ ପଞ୍ଚାୟତ ଅଧୀନରେ ଥିବା ଏ ଗାଁ ଏବେ ବନ୍ୟା ଘେରରେ ରହିଛି ଏବଂ ଗାଁର ଦାଣ୍ଡରେ ଚାଲୁଛି ଆଣ୍ଠୁଏ ପାଣି। ମା, କ'ଣ କହିବେ, ପାଣି କଥା ଯଦି କହିବା, ପାଣିର ସମସ୍ୟା କ'ଣ ଏଠି ଦେଖାଦେଇଛି?
କ'ଣ, ଆମେ ତ ଏତେ ପାଣି ପିଇବା ପାଇଁକା ପାଉନୁ। ଟ୍ୟୁବୱେଲ୍ ବୁଡ଼ିଗଲା ଆଉ ପାଣି ତ ଆମେ ଏଇ ଜଳ ପାଣିକି ନେଇକି ନଈ ପାଣିକି ଖାଉଛୁ, ଆଉ କ'ଣ କରିବୁ?
ଏଠି ଯେଉଁ ପାଣି ନଳକୂପ ସବୁ ଟ୍ୟୁବୱେଲ୍ ବସିଥିଲା, ସେ ସବୁ କ'ଣ ସମସ୍ୟା?
ଗୋଳି ପାଣି ପଶି ଯାଇଛି, ସେଠୁ ଖାଇପାରୁନୁ ଆଉ ଏଇ ଦାଣ୍ଡ ଜଳ ପାଣି ଖାଉଛୁ ଆଉ।
ଏଇ ବନ୍ୟା ପାଣି?
ହଁ, ବନ୍ୟା ପାଣି ଖାଉଛୁ। ତାପରେ ଚୁଲି ଚାଳ କିଛି ନାହିଁ, ସବୁ ଭାସି ଘରେ ପାଣି ପଇଛି ଘରେ ଘରେ ହେଇକିରି, ଆଉ ଏଠି ସେଠି ଯାଇ ବଇଛୁ, ଆଉ କ'ଣ କରିବୁ?
ପାନୀୟ ଜଳର ବ୍ୟବସ୍ଥା ସରକାରଙ୍କ ତରଫରୁ କିଏ ଆସି ଏଠି ବ୍ୟବସ୍ଥା କଲେଣି କି?
ନା ସାର୍, କିଛି କେହି କରିନାହାନ୍ତି। ଆଉ ଆମେ ଏମିତି ହଇରାଣ ହେଉଛୁ ଆଉ ପାଲ ଫାଲ କିଛି ନାହିଁ, ଲାଇନ୍ ବେଳେବେଳେ ରହୁନି, ଆଉ ପାଣି ପିଇବାକୁ ପାଉନୁ, ଆଉ ସବୁଥିରେ ହଇରାଣ ହେଉଛୁ। ଚୁଲି ଚାଳ କିଛି ନାହିଁ, ଖାଇବା ପାଇଁ କିଛି ନାହିଁ, ଆଉ ସବୁ ପାଇଁ ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ କିଛି କହିପାରୁନୁ ଆପଣଙ୍କୁ ଆମେ।
ଏ ସମୟ ଭିତରେ ପ୍ରଶାସନିକ ଅଧିକାରୀ ପାଣି କିଭଳି ଭାବରେ ଗାଁରେ ପହଞ୍ଚାଇବେ ଏବଂ ମେଡ଼ିସିନ ପାଇଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତା ପାଇଁ ମଧ୍ୟ ଏ ସମୟ ଭିତରେ ନିତାନ୍ତ ଆବଶ୍ୟକୀୟ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ରହୁଛି। ପୁରୀ ଜିଲ୍ଲା ନିମାପଡ଼ା ପିମ୍ପୁଳିଆ ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ।